ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମେ କାଲି ଡିସ୍କସନ୍ କରିଥିଲେ ଆମର ଯେଉଁ ୱେଷ୍ଟେଟ୍ର ପେପର 2, ଯେଉଁଟାକି ଆମର ପିଏଡ଼୍ ପିଲାମାନଙ୍କ ପାଇଁ, ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ। ତ ସେଥିରେ ଆମେ କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶ ଡିସ୍କସନ୍ କରିଥିଲେ। ତ ସେଇ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖିନିଅନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆପଣ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ, ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ଇନଫର୍ମେସନ୍ ପାଇପାରିବେ, ଆଉ ଆମର ଯେଉଁ ଆନ୍ସର୍ କିର PDF format ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ପାଇପାରିବେ। ତ ଆଜି ଡିସ୍କସନ୍ କରିବା ଆମର ଯେଉଁ ଫିଜିକାଲ୍ ସାଇନ୍ସରେ ଯେଉଁ ତାଙ୍କର କମ୍ପଲସରି ପେପର ଥିଲା, ଯେଉଁ 60ଟି କ୍ୱେଶ୍ଚେନ୍, ତ ସେଇ ଫିଜିକାଲ୍ ଏଜୁକେସନ୍ କ୍ୱେଶ୍ଚେନ୍କୁ ଆମେ ଡିସ୍କସନ୍ କରିବା। ତ ଆଉ ଥରେ ମୁଁ କହି ରଖୁଛି, ଏଇଟା ରହିଛି ଆମର ସେଟ୍ ବିରେ, ତ ବି ସେଟ୍। ତ ଯାହାର ବି ସେଟ୍ ସେମାନେ କ୍ୱେଶ୍ଚେନ୍ ନମ୍ବର ଅନୁସାରେ ମିଳାଇ ପାରିବେ, ଯାହାର ଅଲଗା ସେଟ୍ ସେମାନେ ସେମ୍ କ୍ୱେଶ୍ଚେନ୍ ସବୁ ଆସିଛି, ତ କ୍ୱେଶ୍ଚେନ୍କୁ ଦେଖିକି ସେମାନେ ମିଳାଇ ପାରିବେ। ତ ଆମର ରହିଛି 60ଟା କ୍ୱେଶ୍ଚେନ୍। 60ଟା କ୍ୱେଶ୍ଚେନ୍ରୁ ପାଖାପାଖି ତିନିରୁ ଚାରିଟି କ୍ୱେଶ୍ଚେନ୍ ଡାଉଟ୍ ଅଛି। ତ ଆଉ ସବୁ କ୍ୱେଶ୍ଚେନ୍ ଆନ୍ସର୍ ଆମେ ଫାଷ୍ଟ ଜାଣିନେବା। ତ ତାପରେ ଆଉ ଥରେ ଗୋଟେ କଥା ରହୁଛି କ'ଣ ନା, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଅଲଗା ଲାଗୁଛି, ଯେଉଁଟାକି ଆପଣ ସିଓର, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ସେଇଟାକୁ ପିନ୍ କରିକି ମେସେଜରେ ଦେଇପାରିବି, ଯାହାଦ୍ୱାରା କି ସବୁ ସେଇ ଆନ୍ସର୍ଟା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଆମର 41 ନମ୍ବର କ୍ୱେଶ୍ଚନ୍। ତ 41 ନମ୍ବର କ୍ୱେଶ୍ଚନ୍ ଅଛି, the number of umpire requires in a hockey match. Hockey ମ୍ୟାଚ୍ରେ କେତୋଟି ଅମ୍ପାୟାର୍ସ ଦରକାର? ଅପସନ୍ ଏରେ 1, 2, 3, 4। ତ ପିଲା କନଫ୍ୟୁଜ୍ ଅଛନ୍ତି 2 ନା 3। ତ ଏଥିରେ ଆମର ରହୁଛି ନମ୍ବର ଅଫ୍ ଅମ୍ପାୟାର ରିକ୍ୱାର୍ସ, ତ ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ 2, ଯେଉଁଟାକି ଦୁଇ ଜଣ ଅମ୍ପାୟାର ରୁହନ୍ତି, କିନ୍ତୁ ଆଉ ଜଣେ ଅମ୍ପାୟାର ଆମର ରିଜର୍ଭ ରହିଥାଏ। ତ ସେ ଅଫିସିଆଲି ଆସିନଥାଏ। ଅଫିସିଆଲି ଦୁଇ ଜଣ ଆମର ଗ୍ରାଉଣ୍ଡରେ ରହିଥାନ୍ତି, ଆଉ ଜଣେ ରିଜର୍ଭ ରହିଥାଏ। ତ right answer is option 2, ଯେ ରିଜର୍ଭ ରହିଥାନ୍ତି ତ ତାଙ୍କୁ କାଉଣ୍ଟ କରାଯାଏ ନାହିଁ। ଏବେ ଯିବା 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା? Option B. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର ଅଛି, Kabaddi skill acquisition mainly depends on. Kabaddi skill ଆକ୍ୱିଜିସନ୍ଟା mainly କାହା ଉପରେ ଡିପେଣ୍ଡ କରେ? ସବୁ ଉପରେ ତ ଡିପେଣ୍ଡ କରେ, ଫ୍ଲେକ୍ସିବିଲିଟି, ମସ୍କୁଲାର ଷ୍ଟ୍ରେନ୍ଥ ସବୁ ଉପରେ ଡିପେଣ୍ଡ କରେ, କିନ୍ତୁ ମେନଲି କାହା ଉପରେ ଡିପେଣ୍ଡ କରେ? ମେନଲି ଆପଣମାନଙ୍କର କୋର୍ଡିନେସନ୍ ଏବିଲିଟି ଉପରେ ଡିପେଣ୍ଡ କରେ, ଯେଉଁଟାକି right answer is option C. ଏବେ ଯିବା 43 ନମ୍ବର କ୍ୱେଶ୍ଚନ୍କୁ। 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which of the following does not come under aerobic exercise? ତ ଏଇ ଯେଉଁ ଏକ୍ସରସାଇଜ୍ ସବୁ ଦେଇଛି, ସେଥି ଭିତରୁ କେଉଁଟା ଆମର ଏରୋବିକ୍ ଏକ୍ସରସାଇଜ୍ ଭିତରେ ଯାଉନି? ତ ଏଥିରେ ଆମର ଏରୋବିକ୍ ଏକ୍ସରସାଇଜ୍ କହିଲେ ଆମର ଯେଉଁ ହାର୍ଟର ପମ୍ପିଂ ଯେଉଁ ସବୁ ରହୁଛି, ସେଇଟା ରହୁଛି ଏରୋବିକ୍ ଏକ୍ସରସାଇଜ୍। ତ ସେଥିରେ swimming, bicycle, jumping for fitness ଏଗୁଡ଼ା ତ ଏରୋବିକ୍ରେ ଯାଉଛି। ମେଡ଼ିସିନ୍ ବଲ୍ ଏକ୍ସରସାଇଜ୍ଟା ଆମର ଏରୋବିକ୍ ଏକ୍ସରସାଇଜ୍ ଭିତରେ ଯାଉ ନାହିଁ, ଏଟା ମସଲ୍ ଏକ୍ସରସାଇଜ୍ ଭିତରେ ଯାଉଛି। ଏବେ ଯିବା 44 ନମ୍ବର କ୍ୱେଶ୍ଚନ୍କୁ। 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Excessive bleeding during an injury is due to deficiency of dash. ଆମର ଯେଉଁ ଏକ୍ସେସିଭ୍ ବ୍ଲିଡ଼ିଂ ହୁଏ ଇଞ୍ଜୁରି ଟାଇମ୍ରେ, ତ ଏଟା କାହାର ଡେଫିସିଏନ୍ସିରେ ଅଧିକ ବ୍ଲିଡ଼ିଂ ହୋଇଥାଏ? ତ right answer is option D, ଯେଉଁଟାକି ଭିଟାମିନ୍ କେ। ଏବେ ଯିବା 45 ନମ୍ବର କ୍ୱେଶ୍ଚନ୍କୁ। 45 ନମ୍ବର କ୍ୱେଶ୍ଚନ୍ ଅଛି, physical education is the sum of man's physical activity selected as to kind and conducted as to outcomes. ତ ଏଇଟା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ is 45 ନମ୍ବରର ରାଇଟ୍ ଆନ୍ସର୍ ଅପସନ୍ ସି। ତ ଏଇଟାକୁ ଜେ.ଏଫ୍ ୱିଲିୟମ୍ସ କହିଥିଲେ। ଏବେ ଯିବା, ଯେଉଁଟାକି ଆମର ଏଇଟା ଜେ.ଏଫ୍ ୱିଲିୟମ୍ସ ଆଉ ଆମର ସି.ଆଇ. ବାଉନେଲ୍ କହିଥିଲେ। ତ ଏଇଟା ଜେ.ଏଫ୍ ୱିଲିୟମ୍ସ ଅଛି, ତ ସେଇଟା ହେବ ରାଇଟ୍ ଆନ୍ସର୍। ଏବେ ଯିବା 46 ନମ୍ବର କ୍ୱେଶ୍ଚନ୍କୁ। 46 ନମ୍ବର କ୍ୱେଶ୍ଚନ୍ ଅଛି, NFSC, ଯେଉଁଟାକି National Fitness Corps, was set with recommendation of, କାହାର ରେକମେଣ୍ଡେସନ୍ରେ NFC ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ right answer is option B, ଯେଉଁଟାକି କୁଞ୍ଜୁରୁ କମିଟି। ଏବେ ଯିବା 47 ନମ୍ବର କ୍ୱେଶ୍ଚନ୍କୁ। 47 ନମ୍ବର କ୍ୱେଶ୍ଚନ୍ ଅଛି, how many parts respond command has? ଆମ ରେସ୍ପଣ୍ଡ କମାଣ୍ଡରେ କେତୋଟି ପାର୍ଟ ଅଛି? ତ right answer is option A. ତ ଏଇଟା ଆମର ଡାଉଟ୍ ଅଛି, ତ ଆମେ ଅପସନ୍ ଏରେ ଯାଇଛୁ। ତ ଅପସନ୍ ଏ ବେଶୀ କରେକ୍ଟ ଲାଗିଛି। ଯଦି କେହି ଆନ୍ସର୍ ଜାଣିଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଏବେ ଯିବା 48 ନମ୍ବର କ୍ୱେଶ୍ଚନକୁ। 48 ନମ୍ବର କ୍ୱେଶ୍ଚନ ଅଛି, the backbone of any organization is. ଗୋଟେ ଅର୍ଗାନାଇଜେସନର ବ୍ୟାକବୋନ୍ଟା କିଏ? ଇନଫର୍ମେସନ୍ ନା ମ୍ୟାନେଜମେଣ୍ଟ ନା ଏମ୍ପ୍ଲୟି ନା କ୍ୟାପିଟାଲ? ତ right answer is option C, ଯେଉଁଟାକି ଏମ୍ପ୍ଲୟି। ଏମ୍ପ୍ଲୟି ହେଉଛି ଆମର ବ୍ୟାକବୋନ୍ ଅଫ୍ ଏନ୍ ଅର୍ଗାନାଇଜେସନ୍। ଯଦି ଏମ୍ପ୍ଲୟି ନଥିବ, ଅର୍ଗାନାଇଜେସନ୍ କିଛି ମାନେ ହିଁ ନାହିଁ। ଏବେ ଯିବା 49 ନମ୍ବର କ୍ୱେଶ୍ଚନକୁ। 49 ନମ୍ବର କ୍ୱେଶ୍ଚନ ଅଛି, administration means putting in plan. ତ ଆଡମିନିଷ୍ଟ୍ରେସନଟା କ'ଣ? ଆଡମିନିଷ୍ଟ୍ରେସନ ହେଉଛି putting in plan into operation.
ଯଦି ଅପରେସନ୍ ନାହିଁ, ତାହେଲେ ଆଡମିନିଷ୍ଟ୍ରେସନର କିଛି ଇଏ ନାହିଁ। ତ ଆଡମିନିଷ୍ଟ୍ରେସନ୍ ମାନେ ଅପରେଟ୍ ଆମର putting the plan into operation. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 50 ନମ୍ବର କ୍ୱେଶ୍ଚନ। 50 ନମ୍ବର କ୍ୱେଶ୍ଚନ ଅଛି, how many jumps are there in 300 meter steeplechase race? The right answer is option C, ଯେଉଁଟାକି 35। ତ ଏଥିରେ ଆମର 28ଟି ଥାଏ ଅର୍ଡ଼ିନାରୀ ବେୟର୍ସ ଆଉ ସରି ବ୍ୟାରିୟର୍ସ, ଆଉ ସାତଟି ଥାଏ ୱାଟର ଜମ୍ପସ୍। ତ ଟୋଟାଲ ହେଇଗଲା କେତେଟା ନା 35। ତ ବୁଝିହେଲା? ତ right answer is option C. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ 51 number question, who was the propounder of the reciprocity theory of play? 51 number question. ତ right answer is option B, ଯେଉଁଟାକି ଷ୍ଟାନଲି ହେଲ୍। ଏବେ ଯିବା ଲାଷ୍ଟ କ୍ୱେଶ୍ଚନକୁ, ନା ସରି, 52 ନମ୍ବର କ୍ୱେଶ୍ଚନକୁ। 52 ନମ୍ବର କ୍ୱେଶ୍ଚନ ଅଛି, in which Olympic Games India wins gold medal first time? ତ ଆମର ଯେଉଁ ହକି ଇଣ୍ଡିଆ ଟିମ୍ ଥିଲା, ତ କେଉଁ ଅଲିମ୍ପିକରେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ୱିନ୍ କରିଥିଲା? ତ right answer is option D, ଯେଉଁଟାକି ଲଣ୍ଡନ ଅଲିମ୍ପିକ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 53 ନମ୍ବର କ୍ୱେଶ୍ଚନକୁ। 53 ନମ୍ବର କ୍ୱେଶ୍ଚନ ଅଛି, which category of drug is the single biggest cause of automobile accident? ଆମର ଯେଉଁ କାର୍ ଅଟୋମୋବାଇଲ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି, ତ କେଉଁଟା ବିଗେଷ୍ଟ କଜ୍ ରହୁଛି, କେଉଁ ଡ୍ରଗ୍ଟା? ତ right answer is option C, ଯେଉଁଟାକି ଆଲକୋହଲ। ଏବେ ଯିବା 54 ନମ୍ବର କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which one of the following concept reflects the true nature of modern physical education? The right answer is option D, ଯେଉଁଟାକି ଫିଜିକାଲ ଟ୍ରେନିଂ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 55 ନମ୍ବର କ୍ୱେଶ୍ଚନ। 55 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, visit of higher authority as are recorded in, କେଉଁ ରେକର୍ଡ଼ରେ ରେକର୍ଡ଼ କରାଯାଏ? ତ right answer is option C, ଯେଉଁଟାକି ଲଗ୍ ବୁକ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, drill and marching are to be taught in which part of lesson plan? ତ ଆମର ଯେଉଁ ଡ୍ରିଲ୍ ଆଉ ମାର୍ଚିଂ, ତ କେଉଁ ପାର୍ଟରେ ଲେସନ୍ ପ୍ଲାନ୍ରେ ପଢ଼ାଯାଏ? ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି। ତ ଏଇ କ୍ୱେଶ୍ଚନ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ ଜଣାଇ ପାରିବା। ଏବେ ଯିବା 57 ନମ୍ବର କ୍ୱେଶ୍ଚନକୁ। 57 ନମ୍ବର କ୍ୱେଶ୍ଚନ ଅଛି, the aim of teaching is, ତ ଟିଚିଂର ଏମ୍ଟା କ'ଣ? The right answer is option C, to involve pupils in activities. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 58 ନମ୍ବର କ୍ୱେଶ୍ଚନ ଅଛି, size of the ball badminton court is, ଆମ ଯେଉଁ ବଲ୍ ବ୍ୟାଡମିଣ୍ଟନର କୋର୍ଟର ସାଇଜ୍ କେତେ? ତ right answer is option D, ଯେଉଁଟାକି 12 ମିଟର ଆଉ 24 ମିଟର। ଏବେ ଯିବା 59। 59 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which of the following training method is designed to improve strength, power, endurance, speed, agility ଆଉ flexibility ଆଉ ହେଲା neuromuscular coordination and cardiovascular endurance? The right answer is option B, ଯେଉଁଟାକି ସାର୍କିଟ୍ ଟ୍ରେନିଂ ମେଥଡ଼। ଏବେ ଯିବା 60 ନମ୍ବର କ୍ୱେଶ୍ଚନକୁ। 60 ନମ୍ବର କ'ଣ ଅଛି ନା, lesson serves as checkup plan. ତ ଏଇଟା ଲେସନ୍ କେଉଁଟାରେ ଚେକଅପ୍ ପ୍ଲାନ୍ ରୂପେ ସର୍ଭ ହେଇଥାଏ? ତ right answer is option C, ଯେଉଁଟାକି କରିକୁଲମ୍। ଏବେ ଯିବା 61 ନମ୍ବର କ୍ୱେଶ୍ଚନକୁ। 61 ନମ୍ବର କ୍ୱେଶ୍ଚନ କ'ଣ ଅଛି? In which year the game of basketball was originate? ଆମ ଯେଉଁ ବାସ୍କେଟବଲ୍ ଗେମ୍ଟା କେଉଁ ଇୟର୍ରେ ଅରିଜିନେଟ୍ ହେଇଥିଲା? ତ right answer is option B, ଯେଉଁଟାକି 1891। ଏବେ ଯିବା 62 ନମ୍ବର କ୍ୱେଶ୍ଚନକୁ। 62 ନମ୍ବର କ୍ୱେଶ୍ଚନ ଅଛି, Pommel horse is an apparatus for, ପୋମେଲ ହାଉସ୍ଟା ଆମର ହର୍ସଟା କାହାର ଗୋଟେ ଆପାରିଟସ୍? ତ ଏଇଟା ଆମର ରହୁଛି ପୋମେଲ ହାଉସ୍ଟା ଜିମ୍ନାଷ୍ଟିକ୍ସ ପାଇଁ। ତ ଏଇଟାର ଆମର ଅପସନ୍ ବି, ଯେଉଁଟାକି ଜିମ୍ନାସିୟମର ଗୋଟେ ଆପାରିଟସ୍। ଏବେ ଯିବା 63 ନମ୍ବର କ୍ୱେଶ୍ଚନକୁ। 63 ନମ୍ବର କ୍ୱେଶ୍ଚନ ଅଛି, ligaments resist this action, କେଉଁ ଆକ୍ସନଟାକୁ ଆମର ଲିଗାମେଣ୍ଟ ରେସିଷ୍ଟ କରେ? ତ right answer is option D, ଯେଉଁଟାକି ବୋଥ୍ ହାଇପର ଟେନସନ୍ ଏକ୍ସଟେନସନ୍ ଆଉ ହାଇପର ଫ୍ଲେକ୍ସନ୍। ଏବେ ଯିବା 64 ନମ୍ବର କ୍ୱେଶ୍ଚନକୁ। ଆଉ 64 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which is not true about lesson plan? Lesson ପ୍ଲାନ୍ରେ କେଉଁଟା ଟ୍ରୁ ନୁହଁ? ତ right answer is option C, ଯେଉଁଟାକି it is developed by students. ଏଇଟା ପିଲାମାନଙ୍କ ଦ୍ୱାରା ଡେଭଲପ୍ ହୋଇନଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 65 ନମ୍ବର କ୍ୱେଶ୍ଚନ। 65 ନମ୍ବର କ୍ୱେଶ୍ଚନ କ'ଣ ଅଛି? In which category of physical activity the Tipiri belongs?
ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ରେ ଅଛି। ତ ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଯିବା 66 number question. 66 number question ଅଛି, the National Physical Efficiency Drive was introduced in the year. ତ ଏଇଟା ହେଇଥିଲା ଆମର 1959। ତ ଏଇଟା ସେସନ୍ ଦେଇଛି ମାନେ ଆମର ଅପସନ୍ ଡି ହେବ, 1959 ଆଉ 60 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବେ ଯିବା 67 number question. 67 number question କ'ଣ ଅଛି? Who stated this, କିଏ କହିଥିଲେ? Who stated this, psychology is the scientific study of behavior and mental process of human and animal of other animal? The right answer is option D, ଯେଉଁଟାକି କ୍ରୋକ୍ ଆଉ ଷ୍ଟେନ୍। ଏବେ ଯିବା 68 ନମ୍ବର କ୍ୱେଶ୍ଚନକୁ। 68 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, when the previous learning is not helping in the present learning, the learning is known. ଯେତେବେଳେ ପ୍ରିଭିୟସ୍ ଲର୍ଣ୍ଣିଂଟା ପ୍ରେଜେଣ୍ଟ ଲର୍ଣ୍ଣିଂରେ ହେଲ୍ପ କରେ ନାହିଁ, ତ ସେ ଲର୍ଣ୍ଣିଂଟା କ'ଣ କୁହାଯାଏ? ତ ଆମକୁ ଜିରୋ ଟ୍ରାନ୍ସଫର କୁହାଯାଏ। Right answer is option C. ଏବେ ଯିବା 69 ନମ୍ବର କ୍ୱେଶ୍ଚନକୁ। 69 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which trait is one of the primary and apparent aspect of one's personality? ତ right answer is option D, ଯେଉଁଟାକି ଫିଜିକାଲ ଆପିୟରାନ୍ସଟା ପ୍ରାଇମେରୀ ଆଉ apparent aspect of one's personality. ଏବେ ଯିବା 70 ନମ୍ବର କ୍ୱେଶ୍ଚନ ବା 70। In which way the physical education program of a school should be planned? ତ କେଉଁ ୱେରେ ଆମର ଯେଉଁ ଫିଜିକାଲ ଏଜୁକେସନର ପ୍ରୋଗ୍ରାମଟା ପ୍ଲାନ୍ ହେବା ଦରକାର? ତ right answer is option C, ଯେଉଁଟାକି ଡେମୋକ୍ରାଟିକ୍ we. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 71 ନମ୍ବର କ୍ୱେଶ୍ଚନ। ତ 71 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which is the most effective methods of encouraging self learning? ତ right answer is option C, ଯେଉଁଟାକି ଅବଜରଭେସନ୍ ମେଥଡ଼, ଯେଉଁଟାକି ସେଲ୍ଫ ଲର୍ଣ୍ଣିଂକୁ ଏନକରେଜ୍ କରିଥାଏ। ଏବେ ଯିବା ଅପସନ୍ କ୍ୱେଶ୍ଚନ୍ ନମ୍ବର 72କୁ। 72 ଅଛି କ'ଣ ନା, which of the following does not include the principles of sports learning? ତ କେଉଁଟା ଆମ ସ୍ପୋର୍ଟସ୍ ଲର୍ଣ୍ଣିଂର ପ୍ରିନ୍ସିପଲ୍କୁ ବୁଝାଏ, ଇନକ୍ଲୁଡ଼ ହେଉନି କେଉଁଟା? ତ କଣ୍ଟିନ୍ୟୁଟି ହେଉଛି, ଆଉ ଆମର ରହୁଛି ସାଇକ୍ଲିସିଟି ଅଫ୍ ଟ୍ରେନିଂ ରହୁଛି, ପ୍ରୋଗ୍ରେସନ୍ ଅଫ୍ ଲୋଡ୍ ରହୁଛି। ତ right answer is option A, ଯେଉଁଟାକି ଇକୋନୋମି ଅଫ୍ ମୁଭମେଣ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 73 ନମ୍ବର କ୍ୱେଶ୍ଚନକୁ। 73 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which activity is the obvious example of law of exercise? କେଉଁଟା ଆମ ଲ ଅଫ୍ ଏକ୍ସରସାଇଜ୍ର ଗୋଟେ ଏକ୍ଜାମ୍ପଲ୍? ତ right answer is option D, ଯେଉଁଟାକି ଏରୋବିକ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 74 ନମ୍ବର କ୍ୱେଶ୍ଚନ। 74 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, Swadhyay is related with which element of yoga? ସ୍ୱାଧ୍ୟାୟଟା ଆମ ୟୋଗର କେଉଁ ଏଲିମେଣ୍ଟ ସହିତ ରିଲେଟେଡ୍? ତ right answer is option B, ଯେଉଁଟାକି ନିୟମ। ଏବେ ଯିବା 75 ନମ୍ବର କ୍ୱେଶ୍ଚନକୁ। 75 ନମ୍ବର କ୍ୱେଶ୍ଚନ ଅଛି, who said progress of organization is a machine of doing work? ତ 75 ନମ୍ବର କ୍ୱେଶ୍ଚନ ବି ଆମର ଡାଉଟ୍ରେ ଅଛି। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଯିବା 76 ନମ୍ବର କ୍ୱେଶ୍ଚନକୁ। 76 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, split half method is utilized in which criteria of test? ଟେଷ୍ଟର ଯେଉଁ ଆମର ରହିଛି କ୍ରାଇଟେରିଆ, ତ କେଉଁଟାରେ ଆମର ସ୍ପ୍ଲିଟ୍ ହାଫ୍ ମେଥଡ଼ ୟୁଜ୍ କରାଯାଏ? Right answer is option B, ଯେଉଁଟାକି ରିଲାଏବିଲିଟି। ଏବେ ଯିବା 77 ନମ୍ବର କ୍ୱେଶ୍ଚନକୁ। 77 ନମ୍ବର କ୍ୱେଶ୍ଚନ ଅଛି, which of the following is not an attribute of agreeableness personality dimension? ତ ଏଟା ଆମର ଏଗ୍ରିଏବଲନେସ୍ରେ ଯାଉଛି କେଉଁଗୁଡ଼ା ନା ଅଲ୍ଟ୍ରୁଇଜିମ୍ ଯାଉଛି, ଟ୍ରଷ୍ଟ ଯାଉଛି, ମଡେଷ୍ଟି ଯାଉଛି। ତ right answer is option B, ଯେଉଁଟାକି କମ୍ପ୍ଲେକ୍ସିଟି। ଏବେ ଯିବା 78 ନମ୍ବର କ୍ୱେଶ୍ଚନକୁ। 78 ନମ୍ବର କ୍ୱେଶ୍ଚନ ଅଛି, a small band of dense white and fibrous elastic tissue is grouped as. ତ ସେଇଟା କ'ଣ କୁହାଯାଏ? ଆମର ଅପସନ୍ ସି, ଯେଉଁଟାକି ଲିଗାମେଣ୍ଟ। ଏଟା 78 ନମ୍ବର କ୍ୱେଶ୍ଚନ। ଏବେ ଯିବା 79। 79 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, when the School Games Federation of India has been admitted as member of International School Sports Education? ତ right answer is option C, ଯେଉଁଟାକି 1974 ମସିହାରେ। ଏବେ ଯିବା 80 ନମ୍ବର କ୍ୱେଶ୍ଚନକୁ। 80 ନମ୍ବର କ୍ୱେଶ୍ଚନ ଅଛି, prediction of the organization's cash needs at various times in the year is known as. The right answer is option ଯେଉଁଟାକି ଏ। ତ କ୍ୟାସ୍ ଫ୍ଲୋ ନୁହଁ, କ୍ୟାସ୍ ହେଲା ଟ୍ରାନ୍ସଫର କରିବା, ଗୋଟେ କ୍ୟାସ୍ରୁ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ଟ୍ରାନ୍ସଫର କରିବା କୁହାଯାଏ, କିନ୍ତୁ ପେଟି କ୍ୟାସ୍ ଆକାଉଣ୍ଟ କୁହାଯାଏ, ଯେଉଁଟାକି prediction of organization cash needs at various time in the year is known as. ଏବେ ଯିବା 81 ନମ୍ବର କ୍ୱେଶ୍ଚନକୁ। ତ 81 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, abnormal behavior of a child is caused due to. The right answer is option A, ଯେଉଁଟାକି ଆବନର୍ମାଲ ଇମ୍ବାଲାନ୍ସ।
ଏବେ ଯିବା 82 ନମ୍ବର କ୍ୱେଶ୍ଚନକୁ। 82 ନମ୍ବର କ୍ୱେଶ୍ଚନ ଅଛି, Pyramid tournament is comes under. Pyramid ଟୁର୍ଣ୍ଣାମେଣ୍ଟଟା ଆମର କାହା ଭିତରେ ଯାଉଛି? ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି। ତ right answer may be option A ହେଇପାରେ। ତ ଏଇ କ୍ୱେଶ୍ଚନଟା ଡାଉଟ୍ରେ ଅଛି। ତ ଏଇଟା ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଯିବା 82 ନମ୍ବର, 83 ନମ୍ବର କ୍ୱେଶ୍ଚନକୁ। 83 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which country is the birth place of modern hockey? ଆମ ଯେଉଁ ମଡର୍ଣ୍ଣ ହକିର ବାର୍ଥ ପ୍ଲେସ୍ କେଉଁ କଣ୍ଟ୍ରିଟା? ତ right answer is option D, ଯେଉଁଟାକି ଇଂଲଣ୍ଡ। ଏବେ ଯିବା 84 ନମ୍ବର କ୍ୱେଶ୍ଚନକୁ। 84 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which factor influence the mental health? ତ କେଉଁ ଫ୍ୟାକ୍ଟରଟା ଆମର ମେଣ୍ଟାଲ ହେଲ୍ଥକୁ ଇନଫ୍ଲୁଏନ୍ସ କରିଥାଏ? ତ right answer is option A, ଯେଉଁଟାକି ବାୟୋଲୋଜିକାଲ ଆଉ ସୋସିଆଲ ଫ୍ୟାକ୍ଟର। ଏବେ ଯିବା 85 ନମ୍ବର କ୍ୱେଶ୍ଚନକୁ। ତ 85 ନମ୍ବର କ୍ୱେଶ୍ଚନ ଅଛି, sports psychology is the application of psychological principle to sports and physical activity at all levels of skill improvement. Who has given this view? ତ ଏଟାକୁ କିଏ ଦେଇଥିଲେ? ତ right answer is option D, ଯେଉଁଟାକି ବ୍ରାଉନି ଆଉ ମୋହନି। ଏବେ ଯିବା 86 ନମ୍ବର କ୍ୱେଶ୍ଚନକୁ। 86 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which asana is suitable to cure lordosis? ତ right answer is option C. ତ ଏଇ କ୍ୱେଶ୍ଚନଟା ଆମେ ସିଓର ନୁହଁ, କିନ୍ତୁ ଅପସନ୍ ସି ସହିତ ଯାଇଛୁ। ତ ଏଇଟା ବି ଯଦି ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ 87 ନମ୍ବର କ୍ୱେଶ୍ଚନକୁ ଯିବା। 87 ନମ୍ବର କ୍ୱେଶ୍ଚନ କ'ଣ ଅଛି? The objective of civil responsibility is achieved through. ତ right answer is option D, ଯେଉଁଟାକି ଡେମୋକ୍ରାଟିକ୍ ଲିଭିଂ। ଏବେ ଯିବା 88 ନମ୍ବର କ୍ୱେଶ୍ଚନକୁ। 88 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଦ 202, ଯେଉଁ 2002 Asian Game was held at. Asian Game ଆମର କେଉଁଠି ହେଇଥିଲା? ତ right answer is option A, ଯେଉଁଟାକି ବୁସାନ ସିଟିରେ। ଏବେ ଯିବା 89, which method is adopted in teaching high jump? ତ ହାଇ ଜମ୍ପ ଟିଚିଂ ବେଳେ କେଉଁ ମେଥଡ଼ଟା ଆଡପ୍ଟ ହୋଇଥାଏ? ତ ଏଇ କ୍ୱେଶ୍ଚନ୍ ବି ଆମର ଡାଉଟ୍ ଅଛି। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଯେଉଁଥିରେ କି ଆମେ ସମସ୍ତଙ୍କୁ ଏହାର ଆନ୍ସର୍ ଜଣାଇ ପାରିବା। ତାପରେ 90 ନମ୍ବର କ୍ୱେଶ୍ଚନ୍ ଅଛି, POSDCORBE means. ତ ଏଇ ଯେଉଁ ଟର୍ମଟା ରହିଛି, ସେଟା କ'ଣ ମିନିଂ କରୁଛି? ତ right answer is option D, ଯେଉଁଟାକି ପ୍ଲାନିଂ, ଅର୍ଗାନାଇଜିଂ, ଷ୍ଟାଫିଂ, ଆମର ରହୁଛି ଡାଇରେକ୍ଟିଂ, କୋଅର୍ଡିନେଟିଂ, ରିପୋର୍ଟିଂ ଆଉ ବଜେଟିଂ ଆଉ ରହିଲା ଇଭାଲୁଏଟିଂ। ଏବେ ଯିବା 91 ନମ୍ବର କ୍ୱେଶ୍ଚନକୁ। 91 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, tiny air sac present in human lungs is called. The right answer is option A, ଯେଉଁଟାକି ଆଲଭେଓଲି। ଏବେ ଯିବା 92 ନମ୍ବର କ୍ୱେଶ୍ଚନକୁ। 92 ନମ୍ବର କ୍ୱେଶ୍ଚନ କ'ଣ ଅଛି? Leader in a group does not depends on. ଗୋଟେ ଗ୍ରୁପରେ ଲିଡର କାହା ଉପରେ ଡିପେଣ୍ଡସ୍ କରେ ନାହିଁ? ଅପସନ୍ ଏରେ ହେଲା ଅଥରିଟେରିଆନ୍ ଆପ୍ରୋଚ୍, ଅଥରିଟେରିଆନ୍ ହେବା କଥା ନୁହଁ। ଡଜ୍ not depends on, କାହା ଉପରେ ଡିପେଣ୍ଡସ୍ କରୁଛି, କାହା ଉପରେ ଡିପେଣ୍ଡସ୍ କରୁନି। ଆଉ ବିରେ ରହିଲା rapport with individual member. Option ସିରେ ରହିଲା understanding group dynamics, distribution of responsibility. ତ right answer is option A, ଯେଉଁଟାକି ଅଥରିଟେରିଆନ୍ ଆପ୍ରୋଚ୍। ତ ସିଏ ଲିଡରଟା ସିଏ ସବୁ କରିବ, ତ ସେଇଟା ଅଥରିଟେରିଆନ୍ ଆପ୍ରୋଚ୍ ରହିବା କଥା ନୁହଁ। ତାର ଏହାପରେ ଯିବା 93 ନମ୍ବର କ୍ୱେଶ୍ଚନକୁ। 93 ନମ୍ବର କ୍ୱେଶ୍ଚନ ଅଛି, which systems of the body is known as the body communication system? The right answer is option B, ଯେଉଁଟାକି ନର୍ଭସ୍ ସିଷ୍ଟମ। ଏବେ ଯିବା 94 ନମ୍ବର କ୍ୱେଶ୍ଚନକୁ। 94 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which is the simplest form of cognition? The right answer is option C, ଯେଉଁଟାକି ସେନ୍ସେସନ୍। ଏବେ ଯିବା 95 ନମ୍ବର କ୍ୱେଶ୍ଚନକୁ। 95 କ୍ୱେଶ୍ଚନ ଅଛି, what does RMP means? The right answer is option B, ଯେଉଁଟାକି ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସ୍ କ'ଣ ପ୍ରାକ୍ଟିସନର୍ସ। ଏବେ ଯିବା 96 ନମ୍ବର କ୍ୱେଶ୍ଚନକୁ। 96 ନମ୍ବର କ୍ୱେଶ୍ଚନ ଅଛି, film studio is a dash types of teaching art. The right answer is option D, ଯେଉଁଟାକି କମ୍ୟୁନିଟି ଟାଇପ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, 97 question, decathlons consist of. ତ ଏଟା right answer is option B, ଯେଉଁଟାକି ଫୋର୍ ଟ୍ରାକ୍ସ ଆଉ ସିକ୍ସ ଫିଲ୍ଡ ଇଭେଣ୍ଟସ୍। ଏବେ ଯିବା 98 number question. 98 number question କ'ଣ ଅଛି? The headquarters of IOC, International Olympic Committee, is located in. ଆମ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ହାଇ କ୍ୱାର୍ଟରଟା କେଉଁଠି ଅଛି? ତ right answer is option D, ଯେଉଁଟାକି ସୁଇଜରଲ୍ୟାଣ୍ଡରେ। ଏବେ ଯିବା 99। 99 କ୍ୱେଶ୍ଚନ୍ କ'ଣ ଅଛି? Which types of blood cell defend the body against infection? The right answer is WBC, ଯେଉଁଟାକି ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ।
6 number question, under which types of recreational activity comes the bee culture of fishing? The right answer is option C, ଯେଉଁଟାକି ନେଚର ଆଣ୍ଡ ଆଉଟଡୋର୍ ଆକ୍ଟିଭିଟି। ତ ଏତିକି ଥିଲା ଆମର ଯେଉଁ ଫିଜିକାଲ ଏଜୁକେସନର ତାଙ୍କର କମ୍ପଲସରି କ୍ୱେଶ୍ଚନ୍। ତ 60ଟା କ୍ୱେଶ୍ଚନ୍ କଲେ, 60ଟାରୁ ଚାରିଟା ପାଞ୍ଚଟା ଆମର ଡାଉଟ୍ ଅଛି। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯାହାର ବି ଆନ୍ସର୍ ଯଦି ଆପଣମାନଙ୍କୁ ଲାଗୁଛି ଏଇ ଆନ୍ସର୍ଟା ଆପଣ ସାର୍ ଭୁଲ କହିଲେ, ତ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କି ଏଇ ନମ୍ବରରେ ଆନ୍ସର୍ ସାର୍ ଏଇଟା ହେବ, ତ ଏଇଟା ଆପଣ କହିଲେ ତ ଏଇଟା ଏଇଥିପାଇଁ ହେବ। ତ ପ୍ଲିଜ୍ ପୁରା ମେନସନ୍ କରିକି ହିଁ ଲେଖନ୍ତୁ। ଖାଲି ଆପଣ ଲେଖିବେନି ଯେ ଆନ୍ସର୍ ଭୁଲ ଅଛି, ତ ଆନ୍ସର୍ ଭୁଲ ଅଛି ମୁଁ କେମିତି ଜାଣିବି? ଆଉ ଗୋଟେ କଥା ହେଲା, ଆମର ଯେଉଁ ଫିଜିକାଲ ଏଜୁକେସନରେ ବହୁତ ରିକ୍ୱେଷ୍ଟ କରୁଛନ୍ତି ପିଲା କି ଆନ୍ସର୍ କି ଆଣିବା ପାଇଁ, ଯାହାଫଳରେ କି ମୁଁ ଆନ୍ସର୍ କି ସେଟାକୁ ନେଇକି ଆସିଲି। ଅଲଗା କ୍ଲାସ୍ ବନ୍ଦ କରିକି ଆନ୍ସର୍ କି ଆପଣମାନଙ୍କ ପାଖରେ ନେଇକି ଆସିଲି। ତ ଆପଣମାନଙ୍କର ରେସ୍ପଣ୍ଡ ତ ବହୁତ ଧନ୍ୟବାଦ। ଯେଉଁମାନେ ରେସ୍ପଣ୍ଡ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା, ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ଆମର ଯେଉଁ ରହିଲା ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଆନ୍ସର୍ କି ନେଇକି ଆସିବା। ତ ଆଜି ହିଁ ସେଇ ଆନ୍ସର୍ କି ଆସିଯିବ। ତ ଏଇ କ୍ଲାସ୍ ଟିକେ ଆପଣ ମେଳେଇ ସାରନ୍ତୁ। ତ ଆଜି ଇଭିନିଂ ସୁଦ୍ଧା ତାର ଆମର ଆନ୍ସର୍ କି ମଧ୍ୟ ମୁଁ ଆଜି ନେଇ ଆସିବି। ଆଉ ତ ଯଦି ଆଜି ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଆଉ ଆମର ଯେଉଁ ନେକ୍ସଟ ଆନ୍ସର୍ କି ପାଇପାରିବେ। ପ୍ଲସ୍ ଆମର ଯେଉଁ ନେକ୍ସଟ ଯେଉଁ ଆସୁଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ ଯେଉଁ ପିଏଟ୍ରେ କ୍ଲାସ୍ ରହିବ, ତ ସେଥିରେ ମଧ୍ୟ ଲିଙ୍କ୍ ଗୁଡ଼ିଏ ଆମର କ୍ଲାସ୍ରେ ହେବ, ଯେଉଁଟାକି ଆପଣ ସେଥିରେ ଲିଙ୍କ୍ ପାଇପାରିବେ। ଆମର କଣ୍ଟ୍ରାକ୍ଟ ଟିଚରରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ସେଟ୍, ତ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କର ଆଭେଲେବଲ୍ ହେଇଯିବ। ତ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଯେଉଁ ଆନ୍ସର୍ କି ସିରିଜରେ। ଧନ୍ୟବାଦ।